ଶୁଭ ସକାଳ, ଓଡ଼ିଆ ନ୍ୟୁଜ୍‌ରେ ଆପଣଙ୍କୁ ସ୍ୱାଗତ। ଆଜି 20 ନଭେମ୍ବର ବୁଧବାର ନେଇ ଆସିଛି ଆପଣଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପାଣିପାଗକୁ ନେଇ ଆସିଲା ବଡ଼ ସୂଚନା। ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ। ପାଣିପାଗକୁ ନେଇ ଆସିଲା ବଡ଼ ସୂଚନା। ବଙ୍ଗୋପସାଗରରେ ମାଡ଼ି ଆସୁଛି ଆଉ ଏକ ଲଘୁଚାପ। 23 ସୁଦ୍ଧା ଲଘୁଚାପ ନେଇ ପୂର୍ବାନୁମାନ କଲା ପାଣିପାଗ ବିଭାଗ। 21 ତାରିଖ ସୁଦ୍ଧା ଘୂର୍ଣ୍ଣିବଳୟ ସୃଷ୍ଟି ହେବା ସମ୍ଭାବନା ରହିଛି। କ୍ରମେ ଏହା ଘନୀଭୂତ ହୋଇ 23 ତାରିଖରେ ଲଘୁଚାପ ରୂପ ନେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେବେ ପରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଅବପାତ ରୂପ ନେଇପାରେ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। କମୁନି ଦର, ପିଆଜ କିଣିବାକୁ ମାରୁଛି ଡର। ସାଧାରଣ ଜନତାଙ୍କ ଚିନ୍ତା ବଢ଼ାଇଲାଣି ପିଆଜ ଦର। ଆକାଶଛୁଆଁ ମୂଲ୍ୟକୁ ଦେଖି ଆବଶ୍ୟକତାଠାରୁ ବହୁତ କମ୍ ପିଆଜ କିଣି ନେଉଛନ୍ତି ଗ୍ରାହକ। ବିଭିନ୍ନ ସହରରେ ପିଆଜ ଦର କିଲୋ ଗ୍ରାମ ପିଛା 70ରୁ 100 ଟଙ୍କା ଛୁଇଁଛି। ଏହାର ମୁଖ୍ୟ କାରଣ ହେଉଛି ପିଆଜ ଉତ୍ପାଦନରେ ଉଲ୍ଲେଖନୀୟ ହ୍ରାସ ଏବଂ ପାଣିପାଗରେ ପରିବର୍ତ୍ତନ। ଏହି ପରିସ୍ଥିତିରେ ପିଆଜ ଦର କେବେ କମିବ, ତାହାର ସଠିକ୍ ସମୟସୀମା ଆକଳନ କରିବା କଷ୍ଟକର। ଆଜି ମଣ୍ଡିରୁ ଉଠିବ ଧାନ, ଦ୍ୱନ୍ଦ୍ୱ ଦୂର କରିବାକୁ ସାମ୍ନାକୁ ଆସିଲେ ମନ୍ତ୍ରୀ। ମଣ୍ଡିରେ ଧାନ ବିକ୍ରି ପାଇଁ ଆରମ୍ଭ ହୋଇଛି କାଉଣ୍ଟଡାଉନ୍। ଆଜି ମଣ୍ଡିରେ ପହଞ୍ଚିବେ ଚାଷୀ। କିନ୍ତୁ କଟନୀ ଛଟନୀକୁ ନେଇ ଏବେ ଆଶା ଆଶଙ୍କାରେ ଚାଷୀ। ଯାହାକୁ ଦୂର କରିବାକୁ ଆଜି ସାମ୍ନାକୁ ଆସିଛନ୍ତି ନିଜେ ଯୋଗାଣ ମନ୍ତ୍ରୀ। ଏହାସହ ମଣ୍ଡିକୁ ଦଲାଲ ମୁକ୍ତ କରିବାକୁ ସରକାର ଆପଣେଇଥିବା ଫର୍ମୁଲା କହି ଚାଷୀ ଆଶ୍ୱସ୍ତ କରିବାକୁ ଉଦ୍ୟମ କରିଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ୟୁକ୍ରେନ ଯୁଦ୍ଧକୁ ପୂରିଲା 1000 ଦିନ। କେବେ ଥମିବ ଏକବିଂଶ ଶତାବ୍ଦୀର ସବୁଠୁ ଭୟଙ୍କର ସଂଘର୍ଷ? ରୁଷ ଓ ୟୁକ୍ରେନ ଯୁଦ୍ଧକୁ ଆଜି 1000 ଦିନ ପୂରଣ ହୋଇଛି। ଏହି ଯୁଦ୍ଧ ୟୁରୋପର ସବୁଠାରୁ ଭୟଙ୍କର ସଂଘର୍ଷର ରୂପ ନେଇସାରିଛି। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଏହା ସବୁଠୁ ବଡ଼ ସଙ୍କଟ ଭାବେ ଉଭା ହୋଇଛି। ରୁଷ ୟୁକ୍ରେନ ଯୁଦ୍ଧରେ 10 ଲକ୍ଷରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ନେଇ ରିପୋର୍ଟ ପ୍ରକାଶ ପାଇଛି। ଫେବୃଆରୀ 24, 2022ରେ ଆରମ୍ଭ ହୋଇଥିବା ଏହି ଯୁଦ୍ଧ ଯୋଗୁଁ ୟୁକ୍ରେନ ନକ୍ସା ସମ୍ପୂର୍ଣ୍ଣ ରୂପେ ବଦଳିଯାଇଛି। ମଝି ସମୁଦ୍ରରେ ପାକିସ୍ତାନୀ ଜାହାଜକୁ ଘଉଡ଼ାଇଲା ଇଣ୍ଡିଆନ କୋଷ୍ଟଗାର୍ଡ ଜାହାଜ। ମଝି ସମୁଦ୍ରରେ ଭାରତୀୟ କୋଷ୍ଟଗାର୍ଡ ପାକିସ୍ତାନୀ ଜାହାଜ ମୁହାଁମୁହିଁ। ମତ୍ସ୍ୟଜୀବୀଙ୍କୁ ଧରି ପଳାଉଥିବା ପାକିସ୍ତାନୀ ଜାହାଜକୁ ଘେରିଲା ଭାରତୀୟ ତଟରକ୍ଷୀ ବାହିନୀର ଜାହାଜ ଅଗ୍ରିମ। ପ୍ରାୟ 2 ଘଣ୍ଟା ଧରି ପାକିସ୍ତାନୀ ଜାହାଜର ପିଛା ପରେ ଭାରତୀୟ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରିଛି। ଭାରତୀୟ ମତ୍ସ୍ୟଜୀବୀଙ୍କୁ ଗିରଫ କରିବା ପାଇଁ ପାକିସ୍ତାନୀ ଜାହାଜ ସୋମବାର ପାକିସ୍ତାନ ଭାରତର ସାମୁଦ୍ରିକ ସୀମାରେ ପହଞ୍ଚିଥିଲା। ବାରବାଟୀରେ ଭାରତ ଇଂଲଣ୍ଡ ମ୍ୟାଚ୍ ପାଇଁ ଟିକେଟ୍ ଦର କମାଇଲା ଓସିଏ। ବାରବାଟୀ ଦିନିକିଆ ପାଇଁ କମିଲା ଟିକେଟ୍ ଦର। ଓସିଏ ଫେବୃଆରୀ 9ରେ ହେବାକୁ ଥିବା ଭାରତ ଇଂଲଣ୍ଡ ମ୍ୟାଚ୍ ପାଇଁ ଟିକେଟ୍ ଦର ସର୍ବନିମ୍ନ 100 ଟଙ୍କା ହ୍ରାସ କରିଛି। ପ୍ରଥମେ ଗ୍ୟାଲେରୀ 1 ଓ 3ର ଟିକେଟ୍ ଦର 1200 ରହିଥିଲା। ଏବେ ଏହା 1100 ହୋଇଛି। 1500 ଥିବା ଗ୍ୟାଲେରୀ 5ର ଦର 1200 ହୋଇଛି। ଗ୍ୟାଲେରୀ 2 ଓ 4ର ଦର 1000 ଥିବାବେଳେ ଏହା 900 ହୋଇଛି। ଗ୍ୟାଲେରୀ 7ର ଦର 800 ବେଳେ ଏହା 7000 ହୋଇଛି। ସ୍ପେଶାଲ ଏନକ୍ଲୋଜର 7000 ଥିବାବେଳେ ଏହା 6000 ହୋଇଛି। ଏସି ଗ୍ୟାଲେରୀ ବକ୍ସର ଦର 9000 ଥିବାବେଳେ ଏହା 8000 ହୋଇଛି। ଯୁକ୍ତ ଦୁଇ ଫର୍ମ ଫିଲ୍ଅପ୍ ଅବଧି ବୃଦ୍ଧି କଲା ସିଏଚ୍ଏସ୍ଇ, ବଢ଼ିଲା +2 ଫର୍ମ ଫିଲ୍ଅପ୍ ତାରିଖ। ଯୁକ୍ତ ଦୁଇ ଫର୍ମ ଫିଲ୍ଅପ୍ ଅବଧି ବୃଦ୍ଧି କଲା ସିଏଚ୍ଏସ୍ଇ। 20ରୁ 25 ପର୍ଯ୍ୟନ୍ତ ଫାଇନ୍ ଦେଇ କରିହେବ ଫର୍ମ ଫିଲ୍ଅପ୍। ଉଭୟ ଏନରୋଲମେଣ୍ଟ ଓ ଏକ୍ସ ରେଗୁଲାର ପିଲା କରିପାରିବେ ଫର୍ମ ଫିଲ୍ଅପ୍। ବାଘକୁ କାଟି ଖାଇଗଲେ, ଦୁଇ ଶିକାରୀ ଗିରଫ। ମଣିଷକୁ ଖାଉଥିଲା ବାଘ, ହେଲେ ଏବେ ବାଘକୁ ଖାଇ ଯାଉଛନ୍ତି ମଣିଷ। ଏମିତି ଘଟଣା ଘଟିଛି ନୂଆପଡ଼ା ଜିଲ୍ଲାରେ। ନୂଆପଡ଼ା ଜିଲ୍ଲା କମନା ବନ ବିଭାଗ ରେଞ୍ଜ ଅନ୍ତର୍ଗତ ଦେଓଦରା ଗାଁରେ ବନ ବିଭାଗ ସ୍ୱତନ୍ତ୍ର ଟିମ୍ ଚଢ଼ାଉ କରିଛି। ଏହି ଚଢ଼ାଉରେ ଗୋଟିଏ କଲରାପତରିଆ ବାଘର କଟା ମୁଣ୍ଡ ସହ ବାଘ ଛାଲ ଓ ମାଂସ ଜବତ ହୋଇଛି। କୋହଲି ବହୁତ ଭୋକିଲା ଅଛନ୍ତି, କାହିଁକି ଏପରି କହିଲେ ପୂର୍ବତନ କ୍ରିକେଟର? ନଭେମ୍ବର 22ରୁ ପର୍ଥରେ ସମ୍ମାନଜନକ ବର୍ଡର-ଗାଭାସ୍କର ଟ୍ରଫି ଆରମ୍ଭ ହେବ। ଏହା ପୂର୍ବରୁ କିଙ୍ଗ କୋହଲିଙ୍କୁ ନେଇ କିଛି ପୂର୍ବାନୁମାନ କରିଛନ୍ତି ପୂର୍ବତନ କ୍ରିକେଟର। କୋହଲିଙ୍କ ଫର୍ମକୁ ନେଇ ଭବିଷ୍ୟବାଣୀ କରି ଲିଟିଲ ମାଷ୍ଟର ସୁନୀଲ ଗାଭାସ୍କର କହିଛନ୍ତି, କିଛି ଦିନ ହେବ କୋହଲିଙ୍କ ବ୍ୟାଟରୁ ରନ୍ ହୋଇନାହିଁ। ତେଣୁ ସେ ବହୁତ ଭୋକିଲା ଅଛନ୍ତି। ନ୍ୟୁଜିଲାଣ୍ଡ ବିପକ୍ଷରେ ସେ ରନ୍ କରିନାହାନ୍ତି, ତେଣୁ ସେ ରନ୍ ଭୋକିଲା ଥିବେ। ମହିଳାମାନଙ୍କ ପାଇଁ ଗୃହଲକ୍ଷ୍ମୀ ଯୋଜନା, ମିଳିବ 24,000। ଭାରତ ସରକାର ଦେଶରେ ମହିଳା ସଶକ୍ତିକରଣକୁ ପ୍ରୋତ୍ସାହିତ କରୁଛନ୍ତି। ସମାଜରେ ମହିଳାଙ୍କ ଅଂଶଗ୍ରହଣ ବୃଦ୍ଧି ପାଇଁ ସରକାର ନୂତନ ଉଦ୍ୟମ କରୁଛନ୍ତି। ବିଶେଷ କରି ସରକାର ମଧ୍ୟ ମହିଳାମାନଙ୍କ ପାଇଁ ବିଭିନ୍ନ ପ୍ରକାରର ଯୋଜନା ପ୍ରସ୍ତୁତ କରୁଛନ୍ତି, ଯାହାଦ୍ୱାରା ମହିଳାମାନେ ଯଥାସମ୍ଭବ ଉପକୃତ ହୋଇପାରିବେ। ଏବଂ କେବଳ ସରକାର, କେନ୍ଦ୍ର ସରକାର ନୁହେଁ, ଭାରତରେ ବିଭିନ୍ନ ରାଜ୍ୟରେ ରାଜ୍ୟ ସରକାର ମଧ୍ୟ ମହିଳା ସଶକ୍ତିକରଣକୁ ପ୍ରୋତ୍ସାହିତ କରିବା ପାଇଁ ନିଜ ନିଜ ରାଜ୍ୟରେ ନୂତନ ଯୋଜନା ପ୍ରସ୍ତୁତ କରୁଛନ୍ତି। କର୍ଣ୍ଣାଟକରେ ମଧ୍ୟ ସରକାର ମହିଳାମାନଙ୍କ ପାଇଁ ଗୃହଲକ୍ଷ୍ମୀ ଯୋଜନା ଆରମ୍ଭ କରିଛନ୍ତି। କେନ୍ଦ୍ରାପଡ଼ାରେ ଖୋଲିଛି ସାହାରା ଇଣ୍ଡିଆ କାର୍ଯ୍ୟାଳୟ। ଟଙ୍କା ଫେରି ପାଇବା ପାଇଁ କାର୍ଯ୍ୟାଳୟରେ ଜମାକାରୀଙ୍କ ଭିଡ଼। ସାହାରା ଜମାକାରୀ ଏବେ ଆଶ୍ୱସ୍ତ। କେନ୍ଦ୍ରାପଡ଼ାରେ ଏବେ ସାହାରା କାର୍ଯ୍ୟାଳୟ ଖୋଲିଛି। ଆଉ ଜମାକାରୀ ଏବେ ଟଙ୍କା ଫେରି ପାଇବାର ଆଶା ଉଙ୍କି ମାରିଛି। ଟଙ୍କା ଫେରି ପାଇବା ଆଶାରେ ସାହାରା କାର୍ଯ୍ୟାଳୟ ବାହାରେ ଭିଡ଼ ଜମାଇଛନ୍ତି ଜମାକାରୀ। ରାଜ୍ୟରେ ଅନେକ ସ୍ଥାନରେ ସାହାରା କାର୍ଯ୍ୟାଳୟ ବନ୍ଦ ହୋଇଯାଇଛି। ମାତ୍ର କେନ୍ଦ୍ରାପଡ଼ାରେ ଏହାର ଅଫିସ ବ୍ରାଞ୍ଚ ଖୋଲୁଥିବାରୁ ଜମାକାରୀ ସାମାନ୍ୟ ଆଶ୍ୱସ୍ତ ହୋଇଛନ୍ତି। କେନ୍ଦ୍ରାପଡ଼ା ବନିମାଳରେ ଖୋଲିଛି ସାହାରାର ନୂଆ କାର୍ଯ୍ୟାଳୟ। 24ରେ ଆସିବ ଶୁଭଦ୍ରା ଟଙ୍କା। କିନ୍ତୁ ତୃତୀୟ ପର୍ଯ୍ୟାୟରେ ଏମାନଙ୍କୁ ମିଳିବନି। ପୁଣି ଆସିବ ଶୁଭଦ୍ରା ଟଙ୍କା। ଏନେଇ ବଡ଼ ଘୋଷଣା କରିସାରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଶୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ନଭେମ୍ବର 20 ତାରିଖରେ ଖାତାକୁ ଆସିବ। ଏଥର 20 ଲକ୍ଷ ଖାତାକୁ ଟଙ୍କା ଆସିବା ନେଇ ଘୋଷଣା କରିସାରିଛନ୍ତି ମୁଖ୍ୟମନ୍ତ୍ରୀ। ପୂର୍ବରୁ ଦ୍ୱିତୀୟ ପର୍ଯ୍ୟାୟରେ ମିଳିଛି ଶୁଭଦ୍ରା ଟଙ୍କା। ପୂର୍ବରୁ 60 ଲକ୍ଷ ହିତାଧିକାରୀଙ୍କୁ ମିଳିଛି ଟଙ୍କା। ଏଥର ପୁଣି ଆଉ 20 ଲକ୍ଷ ମହିଳାଙ୍କୁ ମିଳିବ ଟଙ୍କା। ଭାରତ ଆସିବେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଖୁବଶୀଘ୍ର ଭାରତ ଗସ୍ତରେ ଆସିବେ। ଖୁବଶୀଘ୍ର ତାଙ୍କ ଗସ୍ତର ତାରିଖ ଚୂଡ଼ାନ୍ତ ହେବ। କ୍ରେମଲିନର ପ୍ରେସ ସେକ୍ରେଟାରୀ ଦିମିତ୍ରି ପେସ୍କୋଭ ଆଜି ଏହି ସୂଚନା ଦେଇଛନ୍ତି। ପୁତିନଙ୍କ ଗସ୍ତ ଉପରେ ବିଶ୍ୱର ନଜର ରହିବ, କାରଣ ଏହି ସମୟରେ ସେ ପିଏମ ମୋଦିଙ୍କୁ ଭେଟିବେ। ଆମେରିକାର ରାଷ୍ଟ୍ରପତି ନିର୍ବାଚନରେ ଡୋନାଲ୍ଡ ଟ୍ରମ୍ପ ବିଜୟୀ ହୋଇଥିବା ବେଳେ ଉଭୟ ମୋଦି ଓ ପୁତିନଙ୍କ ସମ୍ପର୍କ ଭଲ ରହିଛି। ଟେନସନରେ ଭାରତ, ଆମେରିକା ସହ ହେବାକୁ ଯାଉଛି ବଡ଼ ଯୁଦ୍ଧ। ଡୋନାଲ୍ଡ ଟ୍ରମ୍ପଙ୍କ ଆଗମନ ପରେ ଭାରତ ସହ ସମ୍ପର୍କକୁ ନେଇ ଅନେକ ପ୍ରକାରର ଜଳ୍ପନା କରାଯାଇଛି। ବର୍ତ୍ତମାନ ଅନ୍ତର୍ଜାତୀୟ ବଜାରରେ ଆସୁଥିବା ଖବର ହେଉଛି, ଆମେରିକା କିମ୍ବା ଟ୍ରମ୍ପ ପ୍ରଶାସନ ଭାରତର ରପ୍ତାନୀ ଉପରେ 10% ଟ୍ୟାକ୍ସ ଲାଗୁ କରିପାରନ୍ତି। ଏହାର ଅର୍ଥ ହେଉଛି ଚାଇନା ସହିତ ଭାରତ ମଧ୍ୟ ଆମେରିକାର ଟାର୍ଗେଟ ହେବାକୁ ଯାଉଛି। ଯଦି ଏପରି ଘଟେ, ତେବେ ଦୁଇ ଦେଶ ମଧ୍ୟରେ ଏକ ନୂଆ ପ୍ରକାରର ଯୁଦ୍ଧ ଆରମ୍ଭ ହେବାକୁ ଯାଉଛି। ଦୁଇ ଦେଶ ମଧ୍ୟରେ ବାଣିଜ୍ୟ ଯୁଦ୍ଧ ହେବାକୁ ଯାଉଛି। ଭାରତୀୟ ସେନାରେ ଇତିହାସ ପାଲଟିବ ଗୋର୍ଖା ବାହିନୀ। ଯଦି କିଏ ମୃତ୍ୟୁକୁ ଡରେନି ବୋଲି କହୁଥାଏ, ତେବେ ସିଏ ମିଛ କହୁଛି କିମ୍ବା ସେ ଜଣେ ନିଶ୍ଚିତ ଭାବେ ଗୋର୍ଖା ହୋଇଥିବ। 1814ରେ ନେପାଳରେ ଗୋର୍ଖା ବାହିନୀ ସହ ଇଂରେଜ ସେନାର ଭୟଙ୍କର ଲଢ଼େଇ ହୋଇଥିଲା। ଆଉ ସେହିଦିନ ନେପାଳୀମାନେ କେତେ ବୀର ଓ ଦୁର୍ଦ୍ଧର୍ଷ ତାହା ଦେଖିଥିଲେ ଇଂରେଜ। ହେଲେ ଧୀରେ ଧୀରେ ଗୋର୍ଖାଙ୍କ ସଂଖ୍ୟା କମୁଥିବାରୁ ସେମାନଙ୍କ ପାଇଁ ଉଦ୍ଦିଷ୍ଟ ଗୋର୍ଖା ରେଜିମେଣ୍ଟ ଇତିହାସ ପାଲଟିବାର ଆଶଙ୍କା ସୃଷ୍ଟି ହେଲାଣି।